ଜୁହାର, ନମସ୍କାର। ମୁଇଁ ସୁଶ୍ରୀ ସାଇନା ହାତୀ ଆପଣମାନଙ୍କୁ ସ୍ୱାଗତ କରୁଛେ ଫେର୍ ଥରେ ଗଣଦୃଷ୍ଟି ମିଡ଼ିଆକେ। ଆପଣମାନେ ଜାଣିଥିବେ, ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ସରିଯାଇଛେ କାଲିକା, ଆଉ ଫେର୍ ବି ଆଜି ମୀନା ବଜାର ବନ୍ଦ ହେବାର ସତ୍ତ୍ୱେ ଗଲେ ଆଜି କେତେ ମାତ୍ରାରେ ଲୋକମାନଙ୍କର ଭିଡ଼ ଲାଗିଛେ। ସବୁଆଡ଼େ କିଣା ବିକା ଚାଲିଛେ, ଜିନିଷ ମାନେ ଖୋଲା ହେଲାନ, ସବୁ ଖୁଲବାର ଉପରେ ଅଛେ। ଫେର୍ ବି ଲୋକମାନଙ୍କର ଏତ୍କି ଧନୁଯାତ୍ରାକେ ନେଇକରି କ୍ରେଜ୍ ବଢ଼ିଛେ ଯେ ସେମାନଙ୍କର ଆଜି ବି ଏତ୍କି ପରିମାଣରେ ଭିଡ଼ ଦେଖବାର୍କେ ମିଲୁଛେ। ଲୋକମାନେ ସବୁ ଆଜି ଭେଲ୍ କାଣା ଶସ୍ତା ହେଇଥିବା କେଁ କି କାଣା ହେଇଥିବା କେଁ ବୋଲି ସବେ ଘିନବାର୍ ଉପରେ ଲାଗିଛନ୍। କେତେ କେତେ ବଜେନ ଆସିକରି ସବୁ ପୁରା ରାସ୍ତା ଜାମ୍ ହେଇଗଲାନ, ଆଉ ଲୋକମାନେ ଲାଷ୍ଟ ଦିନକେ ଗଲେ ବି ନାଇଁ ଛାଡ଼ବାର୍। ଆଉ ଭିଡ଼ରେ ଗଲେ, ଏତ୍କି ଭିଡ଼ରେ ଗଲେ ଲୋକମାନେ କିଣା ବିକା କରୁଛନ୍। ତ ଆପଣମାନେ ଦେଖିପାରୁଥିବେ କି ବିଭିନ୍ନ ଜାଗାରେ ଷ୍ଟଲ୍ ମାନେ ଖୋଲା ଯାଉଛେ ଆଉ ବିଭିନ୍ନ ବେଲେ ଜିନିଷ୍ ମାନେ ଖୁଲୁଛନ୍। ଲୋକମାନେ, ବ୍ୟାପାରୀ ମାନେ ଯେନ୍ ଆଇସିଥିଲେ, ତାଙ୍କଟା ମାନେ ଖୁଲବାଟା ଷ୍ଟାର୍ଟ କରିଦେଲେନ। ଫେର୍ ବି ଲୋକମାନେ ଆସୁଛନ୍, କିଣୁଛନ୍ ଆଉ ସେ ସବୁ ନେଇକରି ଯାଉଛନ୍। ଲାଷ୍ଟ ଦିନ ଗଲେ ଏତ୍କି ବେଶୀ ମାତ୍ରାରେ ଭିଡ଼ ଦେଖବାରଟା ଗୋଟେ ବହୁତ ଆଶ୍ଚର୍ଯ୍ୟ ଜିନିଷ ହେ। ଆଉ ମୀନା ବଜାର ତ ଆପଣମାନେ ଜାଣିଥିବେ, ଧନୁଯାତ୍ରାର ସବୁଥିରୁ ବଡ଼ ଆକର୍ଷଣ ହେ ଆଉ ସବୁଥିରୁ ବେଶୀ ମାତ୍ରାରେ ଇନୁ ହିଁ ଆଟ୍ରାକ୍ଟିଭନେସ୍ ରହିଛେ ବୋଲି। ତ ଚାଲୁନ୍ ଦେଖମା କେନ୍ତା ଲୋକମାନେ କେତେ ବଜେନୁ ଆସିଛନ୍, କେନୁ କେନୁ ସେ ଆସିଛନ୍ ଆଉ କାଣା ଘିନି କରି ନଉଛନ୍ ଆର୍ ଆଜି ଏତ୍କି ମାତ୍ରାରେ ଭିଡ଼ କେନ୍ତା ଅଛେ ଯେ ଚାଲୁନ୍ ଦେଖମା। ଦାଦା ନମସ୍କାର, ଆପଣଙ୍କର ପରିଚୟ? ଦିଦି ନମସ୍କାର, ଆପଣଙ୍କର ପରିଚୟ?
ମୁଇଁ ବର୍ଷା ରାନୀ ଭୋଇ।
ଆପଣ କେନୁ ସେ ଆସିଛନ୍?
ଅମ୍ବାପାଲି।
କେତେ ବଜେନୁ ଆସିଲେନ?
ଆସିଲୁନ 3-4 ଘଣ୍ଟା ହେଲାନ।
ତ ଯେନ୍ତା କି ଆପଣ ଜାଣିଥିବେ, ଆଜି ଲାଷ୍ଟ ଦିନ ଯାତ୍ରାର, ଆଉ କାଲି ତ ଯାତ୍ରା ଯେନ୍ତା ସରଲାନ, ଫେର୍ ବି ଆଜି ଏତେ ଭିଡ଼ ଅଛନ୍, ସବୁ ଦେଖିକରି କେନ୍ତା ଲାଗୁଛେ?
ଦେଖିକରି ବହୁତ ଖୁସି ଲାଗୁଛେ। ଧନୁଯାତ୍ରା ତ ଆମର ଯେହେତୁ ବିଶ୍ୱ ପ୍ରସିଦ୍ଧ ହେ, ଲାଷ୍ଟ ଦିନ ସମସ୍ତେ ହେଟା ଆସିଛନ୍, ଭିଡ଼ ବି ଆପଣ ଦେଖିପାରୁଛନ୍ କେନ୍ତା କାଣା ଅଛି, ଆଉ ଖୁସି ଲାଗୁଛେ।
କାଣା କାଣା ଘିନଲେ?
ଘିନଲୁ ଯାହା ମିର୍ଚା ମସଲା ହେଲା କି ଇୟରିଙ୍ଗସ୍ ହେ ସବୁ ଡ୍ରେସ୍ ଫ୍ରେସ୍ ଯାହା ବି।
ଯେ ଆଜି ଲାଷ୍ଟ ଦିନ ଭେଲ ଶସ୍ତା କରବେ ଲେକିନ୍ ଲାଗୁଥିଲା, ଶସ୍ତା କଲେ କାଣା?
ହଁ, ଟିକେ ଟିକେ ଶସ୍ତା କରୁଛନ୍, ହେନ୍ତା ସମସ୍ତେ ଘିନୁଛନ୍ ଯେତ୍କି ଯେତ୍କି ହେଇପାରୁଛେ।
ଧନ୍ୟବାଦ। Thank you.
ହଁ, ହ୍ୟାଲୋ, ହଁ, ଇନୁ ଅଛେ।
ତ ନାନୀ ଜୁହାର।
ଜୁହାର। ମୁଇଁ ଲିପସା ମୁଦୁଲି ଫେର୍ ଥରେ ଗଣଦୃଷ୍ଟିର ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ ଜଣାଉଛେଁ। ଯେନ୍ତାକି ଆପଣମାନେ ଜାନିଛନ୍ କି ଧନୁଯାତ୍ରା ସରିଗଲାନ, ହେଲେ ଭିଡ଼ କମବାର୍ ନାଇଁ ନା ଧରବାର୍। ଆଉ ଯେନ୍ତା ବି ଦେଖିପାରୁଥିବେ, କାଲିକା ଧନୁଯାତ୍ରା ସରିଗଲାନ, ହେଲେ ଆଜି ଭିଡ଼ ଭୁଡ଼ା କମ୍ ଥିବେ କେଁ ବୋଲିକରି ଦେଖି ଆଇଲା ବେଲକି ଆଜି ବି ତ ପାହାମାଡ଼ି ହେବାର୍ ନାଇଁ। ସବୁଆଡ଼େ ଦେଖିପାରୁଥିବେ କେତେ ଭିଡ଼ ଅଛନ୍। ଆଜି ଭେଲ କାଣା କିଛି ଅଛେ କେଁ କି କାଣା, ଲୋକମାନେ ଫେର୍ ବି ଏତେ ଅଛନ୍, ମାନେ କିଛି ତ ଥିବା ଯେ ମୀନା ବଜାର ଟାଇମ୍, ମାନେ ଧନୁଯାତ୍ରା ଚାଲିଲା ଟାଇମ୍ରେ ହିଁ ଘିନି ଘୁନା ନାଇଁ ପାରିଲେ ବେଲେ ସରିଗଲା କି ଏଇଟା ଘିନି ଆସିଛନ୍। ଦେଖିପାରୁଥିବେ, ଆଜିକ ବି ସେଇ ମୀନା ବଜାର ସେତେ ହିଁ ଭିଡ଼ ଅଛେ ଯେତେ ଧନୁଯାତ୍ରା ଟାଇମ୍ରେ ଭିଡ଼ ଥିଲା। ଯେନ୍ତାକି ଆପଣମାନେ ଯେମିତି ଏଥର ଗୋଟେ ନୂଆ ଜିନିଷଟା ଆସିଥିଲା ଜଲପରି ଶୋ, ଲୋକମାନେ ସେଟାକେ ବି ବହୁତ ଏନ୍ଜୟ କରିଛନ୍। ଦେଖି ଆସିଥିଲ ତ ମାନେ ଜଲପରି ଶୋ ଆମର?
ହଁ ନାନୀ, ତୁମେ ଯେ?
ମୁଇଁ ତ ନାଇଁ ଯାଏ, ଆମେ ତ ରିଲ୍ସରେ ଦେଖିଛୁ ନ ଜଲପରି ମାନଙ୍କୁ। ଜଲପରି ସାଙ୍ଗେ ସାଙ୍ଗେ ଜଲପରା ବି ଆସିଥିଲେ।
ହଁ, କହୁଥିଲେ ତ ତବେ ଯେ ଆମେ ଇ ଜଲପରି ସୋ ଦେଖିଲୁ, ଇ ଜଲପରି ଖାଲି ଜଲପରି ଥିଲେ।
ହେନ୍ତା।
ହଁ, ଆଉ ନାନୀ ଜାଣିଛ, ନୂଆ ଲେହେଟିଟେ ଗଲେ ଆଇଥିଲା।
ସୁନାମି ପରେ।
ହଁ, ବସଲ ଭେଲ?
ନାଇଁ ବସିନ, ଲୁକକୁ ଦେଖିକରି ବସବ କାଣା କି ଆଉ।
ହେଟା ତ ଏ।
ତମେ ଯେ ବସଲ?
ମତେ ତ ଲେହେଟିକେ ଡର ବୁଆ।
କେନ୍ସି ଲେହେଟି ନାଇଁ ବସି?
ନାଇଁ ନାଇଁ ନାଇଁ, ଯେ ବାକିଟା ଯେନ୍ ଆଏସି ଡଙ୍ଗା, ବ୍ରେକ୍ ଡ୍ୟାନ୍ସ, ଟୋରା ଟୋରା, ତାପରେ ବଡ଼ ଲେହେଟି, ଏତ୍କିଟା ଜିନିଷ ତ ଆସୁଛେ। ଇଟା ମାନେ ବସଲା ବେଲକେ ତ ଟାଇମ୍ ସରିଯାଉଛି।
ବେଲେ ଇନୁ ପଚରାମା ମାନେ କେନୁ କେନୁ ଆସିଛନ୍, କେନ୍ତା କେନ୍ତା କାଣା କାଣା କରୁଛନ୍ ଛୁଆମାନଙ୍କୁ ପଚରେ ଦେଖ, ସେମାନଙ୍କର କାଣା ହଉଛେ କାଣା ନାଇଁ।
ଚାଲ ସେ ତାକର ସାଙ୍ଗେ କଥା ହେମା।
तुम कहाँ से आए हो?
महाराष्ट्र से।
कहाँ से आए हो?
महाराष्ट्र से।
कितने दिनों से आए हो?
बहुत दिनों से है।
बहुत दिनों से।
यहाँ पे क्या मतलब बेच रहे हो?
प्लेट वगैरह।
प्लेट वगैरह। अकेले आए हो या किसके साथ आए हो?
मम्मी के साथ।
मम्मी के साथ। मम्मी कहाँ पे हैं?
मम्मी उधर है।
खाना पीना कैसे करते हो?
अच्छा है।
अच्छा है। यहाँ पे घूमे?
हाँ।
कंस महाराज को देखे?
कंस महाराज को
नहीं देखे? उधर नहीं गए थे?
गए थे।
आए थे इधर हाथी पे बैठ के जो आए थे?
हाँ।
देखे?
हाँ।
डर लगा? नहीं लगा? इधर वो झूला में बैठे?
हाँ।
अच्छा लगा?
हाँ।
ये मतलब पहली बार आए हो या पहले से भी आए हो?
पहले से आए हैं।
पहले से आए हो? हर बार आते हो?
हर बार आते हैं।
अच्छा, thank you.
Thank
दीदी, आप कहाँ से आए हो?
यूपी से।
आपका नाम क्या है?
आही।
कैसा हो रहा है बिक्री सब?
अच्छा हो।
और
कितने दिनों से आए हो आप यहाँ पे? कितने दिन हो गया आए हुए?
आए हो गए 15-20।
15 से 20 दिन। कैसा लग रहा है यहाँ पे आके?
अच्छा लग रहा।
ତ ଆପଣମାନେ ଦେଖିପାରୁଥିବେ, ଗ୍ରାହକ ମାନେ ଏତେ ବେଶୀ ହେଇଯାଇଛନ୍ ଯେ ଯେନ୍ ବ୍ୟାପାରୀ ମାନେ ଅଛନ୍, ସେମାନେ ବିକବାରରେ ପୁରା ବୋରି ହେଇଯାଇଛନ୍।
ଦେଖିପାରୁଥିବେ କେନ୍ତା ମାନେ ସବୁଆଡ଼େ ଫାଇବର ପ୍ଲେଟ୍ସ ମାନେ ପଡ଼ିଛେ। ମାନେ ଧନୁଯାତ୍ରାର ଏଇଟା ଗୋଟେ ଡାର୍କ ରିଆଲିଟି ଆଏ କି ଧନୁଯାତ୍ରା ଟାଇମ୍ ତକ ସବୁ ଜିନିଷ ମାନେ ସଫା ରଫା ହେଇଥିସି, ଲେକିନ୍ ଧନୁଯାତ୍ରା ସରିଲା ପରେ ଆମର ଏଇଟା ପରିସରଟା ଯେନ୍ତା ହଉଛେ।
भैया, आप कहाँ से आए हो?
हम लोग रहने वाले भोपाल के हैं।
कब से आए हैं?
हम लोग को हो गया आज से 8 दिन।
8 दिन हो गए हैं। बिक्री कैसा हो रहा है?
थोड़ा बहुत नॉर्मल सा हुआ है, अच्छा हुआ है काफ़ी ज़्यादा।
धनु यात्रा में पहले भी आए थे कि ये पहली?
हमेशा आते रहते हैं।
हमेशा आते हैं?
जी बिल्कुल।
और इस बार बिक्री ज़्यादा हुआ, कैसा हुआ?
बहुत कम।
बहुत कम हुआ।
गिराकी ज़्यादा नहीं है।
इस बार का एक्सपीरियंस क्या था, मतलब बाकी टाइम से इस साल मतलब क्या?
चला भी है, ऐसा नहीं है एकदम से नहीं चला, थोड़ा बहुत चला है, थोड़ा बहुत बचा है।
एक बार थोड़ा ये बजा के दिखाएंगे हमारे दर्शक?
जी देखिए बिल्कुल। पकड़ पकड़। ये बच्चे का खिलौना है। बच्चे के हिसाब से बजता है ऐसा।
अच्छा।
खेलने की चीज़ें, खिलौना है समझ लो, ऐसा।
तो अगली बार धनु यात्रा में फिर आएंगे?
जी आएंगे, बिल्कुल आते रहते हैं, हमेशा आते हैं, पहली बार का थोड़ी नहीं है, हमेशा आते रहते हैं।
आप बस यहीं पे आते हो या हम उधर महाराज कंस को भी देखने जाते हो?
हर महाराष्ट्र जाते, पूरा इंडिया घूमते हम लोग। आप समझो तो समझ ले पूरा हिंदुस्तान। हाँ, ऐसा कोई देश नहीं है जहाँ पर हम लोग नहीं गए हिंदुस्तान में, इंडिया में।
तो बाकी जगह को छोड़ के यहाँ पे आपको कुछ मतलब अनोखा चीज या फिर कुछ?
अनोखा ये है, यहाँ के पहले भी आते थे, हमारे घर के बड़े थे जो यहाँ पर आते थे, उनने हमें बताया इधर मेले वेले लगते, इसलिए हमेशा धनु यात्रा में आते रहते हैं। हाँ, काफ़ी अच्छा भी है, अच्छा धंधा अच्छा चलता है। पहले भी आए थे, पहले भी बिका था, बिक्री हुआ था, अभी भी थोड़ा बहुत हुआ है, ऐसा बात नहीं, थोड़ा बहुत बचा हुआ है बस, ऐसा बिक्री अच्छी होती है।
बस एक प्रॉब्लम यहाँ की लैंग्वेज नहीं समझ आती है।
हाँ, क्या क्या प्रॉब्लम है?
एक प्रॉब्लम यहाँ की लैंग्वेज नहीं समझ आती है बस।
यहाँ की लैंग्वेज नहीं समझ
नहीं आती है, बस यही, बाकी सब ठीक है यहाँ पर।
शुक्रिया, शुक्रिया दादा। ଦାଦା, ନମସ୍କାର।
ନମସ୍କାର।
କେନୁ
କେନୁ ଆଇଛ?
ଡୁଙ୍ଗରିପାଲି।
କେତେବେଲୁ ଆଇଲନ?
ମୁଇଁ 3 ଦିନ ହେଲାନ।
3 ଦିନ ହେଲା ଡେଲି ଆସୁଛ?
ହଁ।
ଧନୁଯାତ୍ରା ସରିଲା ପରେ ବି ଆସୁଛ?
ହୁଁ।
କେନ୍ତା ଲାଗୁଛି?
ଭଲ ଲାଗୁଛେ।
କାଣା କାଣା ଘିନଲ?
ନାଇଁ, ସାମାନ ତ ନାଇଁ ଘିନବା ତାଲ, ଆରୁ 10-15 ମିନିଟ୍ରେ ଘିନମି। ଏଇଟା ପହଲା ଟିକେ ମୁଢ଼ି ଟିକେ ଖାଇଦେସି ବୋଇଲି।
ଓହୋ, ଏକଲା ଆଇଛ କି ଆଉ ପରିବାରରେ କିଏ କିଏ ଆଇଛ?
ନାଇଁ, ଏକଲା ଆଇଛେ। ମା ବାପା ଆଇଥିଲେ ଯେ ରିଟର୍ନ ନେଲେ ନ।
ଓ।
ବେଲେ 3 ଦିନ ଯେନ୍ ଦେଖି ଆଇଛ, କିଛି ନାଇଁ ଘିନି?
ନାଇଁ, ଘିନବା ଷ୍ଟାର୍ଟ ନାଇଁ କରବାର୍ ତାହେଲେ, ମୁଢ଼ି ପହଲା ଖାଇଦେସି ବୋଇଲି ଆରୁ।
ତୁମେ ବି ଆଇଛ? ନାନୀ, ତୁମର ନାଁ?
ମୋ ନାଁ ସୁଚିସ୍ମିତା ନାୟକ। ଆଉ ଆଜି ମୁଇଁ ବୁଲି ଆସିଥିଲି, ତ ଲାଷ୍ଟ ଦିନ ଏ ଧନୁଯାତ୍ରାର। ବାକି ଭଲ ଲାଗୁଛେ ହେନ୍ତା।
କେତେବେଲୁ ଆଇଲନ ଯେ?
ମୁଇଁ ଆସିଲି ନ 1:30 ବଜେନୁ ଆସିଲି ନ।
କାଣା କାଣା ଘିନଲ ନ?
ହଁ, ବନେ ଜିନିଷ ନାନୀ ଧରିଛେ ସବୁ।
ଓ, ନାନୀର ସାଙ୍ଗେ ଆଇଛ?
ହଁ।
ନାନୀ, ଆଜି ଲାଷ୍ଟ ଦିନ, ଫିର ବି ଏତେ ଭିଡ଼ ଅଛନ୍, ଚାଲି ନାଇଁ ହେବାର, ହେ ବିଷୟରେ କିଛି କହ ତ।
ସେ ବିଷୟରେ ତ କିଛି କହି ନା ହୁଏ, ଯେହେତୁ ଧନୁଯାତ୍ରା ଆଏ, ସେ ଫାଷ୍ଟ ଦିନ ହଉ କି ଲାଷ୍ଟ ଦିନ ହଉ, ଭିଡ଼ ତ ନିଶ୍ଚୟ ହେବା। ଆଉ ଆଜି ଦୁଃଖ ବି ଲାଗୁଛେ, ଯେହେତୁ ଧନୁଯାତ୍ରା ସରି ଯାଉଛେ ଆଉ ଏଇଟା ବି ଖୁସି ଲାଗୁଛେ ଯେ ଲାଷ୍ଟ ଦିନ ବି ଆମର ଧନୁଯାତ୍ରାରେ ଏତେ ଭିଡ଼ ହଉଛନ୍, ତ ହେଟା ବି ଆଜି ଖୁସି ଲାଗୁଛେ ହେଟା ହିଁ।
Thank you.
Jai Singh Pawar.
कहाँ से आई हैं?
अकोला।
अकोला कहाँ पर है?
महाराष्ट्र में।
महाराष्ट्र में। और आज आखिरी दिन है, 10 दिन से धनु यात्रा चल रहा है, बिक्री सब कैसा हुआ?
अच्छा चला।
अच्छा चला सब कुछ।
आप यहाँ पे कैसे खाना पीना सब कैसे रहते थे यहाँ?
यहाँ पे वैसे ही रहते हैं, मोल से खाना खाते थे, धंधा करते थे।
और खाना पीना क्या करते थे मतलब?
खाना पीना वो सादी रोटी वो बना के खाते थे।
इधर ही बनाते थे?
हाँ, इधर ही बनाते थे।
अच्छा, और रात को कितना टाइम तक मतलब बेचते थे ये सब?
11 बजे तक के।
11 बजे तक। फिर सोना वो कहाँ पे होता था?
वो यहीं पे सोना है।
इतनी ठंड में इतने बाहर में?
बाहर में सोते थे।
कुछ नहीं लगता था?
कुछ नहीं लगता था।
आप अकेले आए हो?
नहीं, हम पूरा डेरे आदमी है साथी।
अच्छा, मतलब बहुत सारे ग्रुप में।
और धनु यात्रा में पहले भी आए थे कि ये पहली बार?
हाँ हाँ, 10 साल हो गया हमको आने के लिए।
10 साल हो गया।
हाँ, आने के लिए।
अच्छा।
और हर बार बिक्री होता है?
हर बार बिक्री होता है, हर बार धंधा करके जाते हैं हम लोग।
तो यहाँ पे रहते टाइम मतलब कुछ कुछ दिक्कतें नहीं होती?
नहीं, मोबाइल चोरी गया हमारा।
मोबाइल चोरी हो गया?
हाँ, 4 गो मोबाइल चोरी हो गया।
और क्या क्या दिक्कतें मतलब रहने में?
खाली मोबाइल का चोरी का दिक्कत है, फिर दिक्कत कुछ नहीं है हमको।
खाली मोबाइल चोरी। अच्छा।
और आज आखिरी दिन है, फिर भी इतना बिक्री हो रहा है।
तो भी आखिरी दिन में कल भी धंधा होएगा।
अब मतलब अभी आप बरगढ़ में और कितना दिन तक रुकेंगे?
3 दिन और रुकेंगे।
और रुकेंगे 3 दिन।
हाँ।
उसके बाद फिर कहाँ जाएंगे?
दूसरे मेले में जाएंगे।
दूसरे मेले में।
दूसरे मेले में जाएंगे।
हाँ, ठीक है फिर।
Thank you.
ମାନେ ଇନ ଦେଖିପାରୁଥିବେ କି କପ୍ ପ୍ଲେଟ୍ ବହୁତ ମାତ୍ରାରେ ଲୋକମାନେ କିଣୁଛନ୍ ପୁରା। ଆଉ ଇମାନେ 3 ଦିନ 4 ଦିନ ତକ ଆଉ ରହେମି ବୋଲି ବି କହୁଛନ୍, ବୋଲେ ଲୋକମାନେ ପୁରା କପ୍ ପ୍ଲେଟ୍ ବହୁତ ମାତ୍ରାରେ କିଣୁଛନ୍।
ଦେଖିପାରୁଥିବେ କି ଇମାନେ ଏନ୍ତା ମାନେ ଯେନ୍ ମାନେ କି ରୋଟେଟ୍ ଭିତରେ ତାଙ୍କୁ ଜାଗା ନାଇଁ ମିଳିଲା, ତାଙ୍କର ଷ୍ଟଲ୍ ଲାଗି ଜାଗା ନାଇଁ ମିଳିଲା, ତ ସେମାନେ ରାସ୍ତାରେ ବସିକିନା ମାନେ ବିକୁଛନ୍।
ହଁ,
ବେଲେ ତାଙ୍କର ଏଇଟା ମାନେ ଦେଖିପାରୁଥିବେ କେତେ ଦୁଃଖର କଥା ଏ ଯେ ଏଇଟା। Cup plate.
खाली है।
दीदी, आप कहाँ से आए हो?
महाराष्ट्र।
महाराष्ट्र से। स्टार्टिंग से ही आए हो?
शुरू से आए।
शुरू से आए हो।
और कितना दिन हो गया?
10 दिन हो गए।
10 दिन हो गया है। पहले भी आते थे इधर?
बचपना चला गया इधर।
बचपना चला गया है इधर।
बचपन से ही मतलब यहाँ पे आते हो?
हाँ।
इधर ही रहते हो या फिर उधर महाराष्ट्र?
जाते हैं, होली में जाते हैं घर, इधर ही रहते हैं साल भर।
अच्छा, इस बार कैसा हुआ सारा मतलब?
इस साल अच्छा हुआ धंधा।
अच्छा हुआ।
इस बार बिक्री अच्छा हुआ।
लगाने दिया इस साल, नहीं तो कोई साल लगाने नहीं देता है। इस साल लगाने दिया दुकान, बिजनेस अच्छा चला।
अच्छा।
कौन सा वाला?
ତ ଆପଣମାନେ ଦେଖିପାରୁଥିବେ ଇମାନେ ଅଛନ୍ ଯେନ୍ ମାନେ ବିକୁଛନ୍।
ସଭେ କେତେ ଖୁସି ହଉଛନ୍ ଯେନ୍ ମାନେ ବିକୁଛନ୍, ସେମାନେ ବି
ଆଉ ଇମାନେ କହୁଛନ୍ ନାନୀ ଦେଖୁଛ କି ଇମାନଙ୍କର ଇନୁ ଛୁଆ ବେଲଟା ପଲେଇ ଯାଇଛି ବୋଲେ।
ପଲେଇ ଯାଇଛେ। ବେଲେ କେତେ ବଡ଼ଟେ କଥା, କେତେ ବଡ଼ଟେ କଥା ଏ, ମାନେ ଛୁଆ ଦିନୁ ସେ ସେମାନେ ଆମର ବରଗଡ଼ କେ ଆସୁଛନ୍ ବେଲେ।
चैनल में डाल देना कि हमारे से ले ज्यादा खरीदी हो रहा है।
हाँ, जरूर जरूर।
ଠିକ ହେ, ଜରୁର। ତ ସେ ଡାଇରେକ୍ଟଲି ଆପଣ ମାନଙ୍କୁ ସବୁକୁ ଇନଭାଇଟ୍ କରୁଛନ୍, ଆସୁନ୍ ଆଉ ନଉନ୍ ତାଙ୍କରନୁ ଫାଇବରର ପ୍ଲେଟ୍ ସବୁ ଜିନିଷ ଅଛି। ଆସୁନ୍ ଆଉ ଜଣକୁ ପଚରାମା।
ଯାଇ
ଭିଡ଼ ତ ଦେଖିପାରୁଥିବେ, ଚାଲି ନାଇଁ ହେବାର କି ଇନୁ।
फिर भी ଆମେ ଚେଷ୍ଟା କରୁଛେ।
ଚେଷ୍ଟା ଚାଲିছে।
ओ दीदी, आपका नाम क्या है?
काजल।
कहाँ से आए हो?
महाराष्ट्र।
और इस साल बिक्री ज्यादा हुआ कि कैसा?
ठीक है, हुआ हर साल की तरह, हमेशा अच्छा ही था, लेकिन पहले से पेमेंट कम लग गया जगह का भाड़ा।
हाँ, वो अच्छी चीज हुई ना।
हाँ, वो अच्छा हुआ हमारे लिए, गरीब के लिए तो वो अच्छा हुआ।
और कुछ दिक्कतें हुई इधर रहते हुए?
कुछ नहीं हुआ, खाली हम लोग का 4-5 मोबाइल चोरी हो गया।
कुछ नहीं। खाना पीना सब? मोबाइल चोरी हो गया?
चोरी हो गया चार।
तो पुलिस में बोले कि?
बोले पुलिस लोग क्या करेगा, चोर पकड़ाएगा तो पकड़ेगा और नहीं मिलेगा तो क्या करेगा।
अच्छा।
और दीदी, भीड़ भी उतनी हो रही है, कुछ पता नहीं चल रहा है ना।
सही बात है, वो भी ठीक है, भीड़ है बहुत हुए।
आज आखिरी दिन है, देखो कितनी भीड़ है, आपके कस्टमर देखो।
सही है, बहुत ज़्यादा है। ठीक हुआ इस साल।
शुक्रिया जी। ତ ମୁଇଁ ସୁଶ୍ରୀ ସାଇନା ହାତୀ ତ ଆଜି ଆମେ ଦୁହେଁ ଦେଖାଲୁ କି କେନ୍ତା କରି ବ୍ୟାପାରୀମାନେ ଧନୁଯାତ୍ରା ସରିଲା ପରେ ବି ତାକର୍ନୁ ଲୋକମାନେ କେତେ କେତେ ଘିନୁଛନ୍ ଆଉ ସେମାନଙ୍କର କେନ୍ତା ଟାଇମ୍ଟା ଇନୁ ସେ ପୁରା ବିତି ଯାଇଛେ, ସେମାନଙ୍କର ଅସୁବିଧା ମାନେ ତାର୍ ସାଙ୍ଗେ ସାଙ୍ଗେ ଲୋକମାନଙ୍କର କେତେ କ୍ରେଜ୍ ରହିଛେ ଧନୁଯାତ୍ରାକେ ନେଇକରି ଆଉ ସରିଲା ପରେ ବି ଲୋକମାନଙ୍କର ଏତେ ଜନଗହଳି ରହିଛେ।
ମୁଇଁ ଲିପସା ମୁଦଲି। ମାନେ ଦେଖିପାରୁଥିବେ ଯେନ୍ତାକି ତାଙ୍କର ଅସୁବିଧାରେ କହିଲେ କି ତାଙ୍କର ମାନଙ୍କର ଫୋନ୍ ଚୋରି ହେଇଯାଇଛେ, ଫେର୍ ବି ସେମାନେ କେତେ ଖୁସି ଅଛନ୍ କି ତାଙ୍କର ବିକ୍ରି ହଉଛେ। ତାପରେ ସବୁ ଜିନିଷ ଏତେ ଖୁସିର ସାଙ୍ଗେ ମାନେ ତାଙ୍କର ଛୁଆ ଦିନଟା ଇନୁ ବିତି ଯାଇଛେ ବୋଲେ ଆମର ବରଗଡ଼ ଧନୁଯାତ୍ରାକେ ଆସି ଆସି ବୋଲେ ସେଟା ବହୁତ ବଡ଼ଟେ କଥା କି ଲୋକମାନେ ଆମର ସାଙ୍ଗେ ମହାରାଷ୍ଟ୍ର ନୁ ହେଲା, ୟୁପି ନୁ ହେଲା, ଭୋପାଳ ନୁ ହେଲା, ଏତ୍କି ଏତ୍କି ଦୂରର ଜାଗା ମାନଙ୍କରନୁ ଆମର ଓଡ଼ିଶାକେ ଆସିକରି, ବରଗଡ଼କେ ଆସିକରି ଆମର ଇନୁ ରହୁଛନ୍ ଆଉ ଇନୁ ତାଙ୍କର ବିକ୍ରି କରୁଛନ୍। ତ ସେଟା ବହୁତ ବଡ଼ଟେ ଜିନିଷ ହେ। ଆଉ ନର୍ମାଲି ଆଉ ହେଟା ସୋଚ କହୁଛେ କି ୱାର୍ଲଡ ଫେମସ୍ ସବୁନୁ ତ ଆସୁଛନ୍, ଆମର ଇଣ୍ଡିଆର ସବୁନୁ ଆସୁଛନ୍, ବାହାରୁ ବି ଏଥର ଯେନ୍ତା ଇଟାଲିଆନ ଟୁରିଷ୍ଟ ମାନେ ଆସିଥିଲେ ଭିଜିଟ୍ କରବାର୍ କି। ତ ଧନୁଯାତ୍ରା ଗୋଟେ ଛୋଟ ଜିନିଷ ନାଇଁ ସେ, ଇନୁ ଆମେ ଦେଖବାର୍କେ ପାଇଲା କି ଇନୁ ବହୁତଟେ ଜିନିଷ ମାନେ ହଉଛେ ଆଉ ବହୁତଟେ ଜିନିଷ ଆମେ ଇନୁ ଦେଖବାର୍କେ ପାଉଛୁ କି ଲୋକମାନେ ଛୋଟ ଛୋଟ ଜିନିଷ ମାନଙ୍କୁ ନୁ ବି କେତେ ଖୁସ ହଉଛନ୍, କେତେ ମାନେ ଭଲ୍ ୱେରେ ରହୁଛନ୍, ସବୁ ଛୋଟ ଛୋଟ ଜିନିଷ ମାନଙ୍କନୁ ଖୁସି ସେମାନେ ଦେଖୁଛନ୍।
ଆଉ ଧନୁଯାତ୍ରା ତ କାଲି ସରିଯାଇଛେ, କିନ୍ତୁ ଏଇ ବ୍ୟାପାରୀମାନଙ୍କର ଲାଗି ହେଇଯାଉ କି ତାକର ଗ୍ରାହକମାନଙ୍କର ଲାଗି ହେଇଯାଉ, ବରଗଡ଼ିଆ ଖାଲି ବରଗଡ଼ିଆ ଲୋକମାନେ ନାଇଁ, ବାହାରୁ ବି ଲୋକମାନେ ଆର୍ କେନ୍ତା ଯେ ଏଇ ଧନୁଯାତ୍ରାକେ ସରିଲା ପରେ ବି ଏତେ ଜନଗହଳି କରିଦଉଛନ୍ ଆର୍ ଏତେ ଭିଡ଼ କରିଦଉଛନ୍, ହେ ଜିନିଷଟା ଆମେ ଜାଣିପାରିଲା। ଆଉ ଧନୁଯାତ୍ରା ଲାଗି ଲୋକମାନଙ୍କର ମନ ଭିତରେ କେତେ ଉତ୍ସାହଟା ରହିଛେ ସେ ଜିନିଷ ବି ଜାଣିପାରିଲା। ଆର୍ ଏମିତି ଧନୁଯାତ୍ରାର ଟିକିନିକି ଖବର ଜାଣବାର୍ ଲାଗି ଆଉ ଧନୁଯାତ୍ରା କେନ୍ତା କରି ସମ୍ପାଦନ ହେଲା ଆଉ କେନ୍ତା କରି ସେ ତାର ଆରମ୍ଭ ହେଇଥିଲା, ତାର ସାଙ୍ଗେ ସାଙ୍ଗେ କଳାକାରମାନେ କେନ୍ତେ ପ୍ରସ୍ତୁତ ହେଇଥିଲେ, ସେ ପ୍ରତ୍ୟେକ ଜିନିଷଟା ଆମେ ଆପଣଙ୍କୁ ଟିକିନିକି ଭାବରେ ଦେଖେଇଛୁଁ। ଆର୍ ଆହୁରି ଆଗକେ ବହୁତ ଖବର ଜାଣବାର୍ ଲାଗି ଆପଣମାନେ ଆମର ଚ୍ୟାନେଲ୍ ଗଣଦୃଷ୍ଟିକେ ସବସ୍କ୍ରାଇବ୍ କରୁନ୍, ତାର ସାଙ୍ଗେ ସାଙ୍ଗେ ଭିଡ଼ିଓକେ ଲାଇକ୍ କରୁନ୍, ବହୁତ ମାତ୍ରାରେ ସେୟାର କରୁନ୍ ଆର୍ ଆମର ସାଙ୍ଗେ ଯୋଡ଼ି ରହିଥାଉନ୍। ଧନ୍ୟବାଦ।
ଧନ୍ୟବାଦ।